କ'ଣ ହେଲା ଯେତେବେଳେ ଏକ ହନୁମାନ ମନ୍ଦିରକୁ ସରକାର ଭାଙ୍ଗିବାକୁ ଚାହିଁଲେ, ଆଉ ତାପରେ ଯାହା ଚମତ୍କାର ଘଟିଲା ତାକୁ ଦେଖିକି ଆଖି ଖୋଲା ମେଲା ହିଁ ରହିଗଲା। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆମର ଚ୍ୟାନେଲରେ ନୂଆ ଅଟନ୍ତି ଆଉ ଏ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ହିଟ୍ ମଧ୍ୟ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ପ୍ରଭୁ ହନୁମାନଙ୍କୁ ମାନନ୍ତୁ କିମ୍ବା ନ ମାନନ୍ତୁ, କିନ୍ତୁ ହନୁମାନ ଆଜି ମଧ୍ୟ ଅଜର ଅମର ହେଇକି ଅଛନ୍ତି ଆଉ ନିଜର ଅନେକ ଚମତ୍କାରିତା ଦ୍ୱାରା ଭକ୍ତମାନଙ୍କର ସର୍ବଦା ରକ୍ଷା କରି ଆସୁଛନ୍ତି। ଯଦିଓ ଆମେ ଈଶ୍ୱରଙ୍କର ଆକାର, ପ୍ରକାର ଏବଂ ତାଙ୍କର ସ୍ୱରୂପ ବିଷୟରେ କୌଣସି ମଧ୍ୟ ଜ୍ଞାନ ରଖିନାହୁଁ, କିନ୍ତୁ ଈଶ୍ୱରଙ୍କ ଶକ୍ତିର ସାକ୍ଷାତ ଚମତ୍କାର ମଧ୍ୟ ଆମ ସମସ୍ତଙ୍କ ସମ୍ମୁଖକୁ ଆସିଥାଏ। ଆଉ ଯେଉଁ କାରଣରୁ କୋଟି କୋଟି ଲୋକଙ୍କର ଆଶା ଏକ ମୂର୍ତ୍ତି ଭିତରେ ହିଁ ଆସି ଅଟକିଯାଏ। ତେବେ ବିଗତ ଦିନରେ ସେମିତି ହିଁ ଏକ ଘଟଣା ଶାହଜାହାନପୁରା ଜିଲ୍ଲାରେ ଦେଖାଯାଇଥିଲା, ଯେଉଁଠାରେ କିଛି ଲୋକ ଏକ ହନୁମାନ ମନ୍ଦିରକୁ ହଟେଇବାକୁ ପ୍ରଚେଷ୍ଟା କରିଲେ ଆଉ ତାପରେ ସେମାନଙ୍କୁ ହନୁମାନଙ୍କର ପ୍ରକୃତ ଶକ୍ତିର ଆଭାସ ମିଳିଗଲା, ଯାହାପରେ ଲୋକମାନଙ୍କର ଆସ୍ଥା ହନୁମାନଙ୍କ ପ୍ରତି ଆହୁରି ଗଭୀର ମାତ୍ରାରେ ବୃଦ୍ଧି ପାଇଲା। ୟୁପିର ଶାହଜାହାନପୁରରେ ଏକ 30 ବର୍ଷର ପୁରୁଣା ମନ୍ଦିରରେ ଏକ ଅଦ୍ଭୁତ ଚମତ୍କାର ଘଟଣା ଦେଖିବାକୁ ମିଳିଲା, ଯେଉଁଠି ପ୍ରଶାସନ ମନ୍ଦିର ଏବଂ ମୂର୍ତ୍ତିକୁ ସେହି ସ୍ଥାନରୁ ହଟେଇବାକୁ ପହଞ୍ଚିଗଲେ। ପୁରା ଟିମ୍ ଏକ ମେସିନ୍ ସହିତ ଅଧିକାରୀମାନେ ସେଠାରେ ପହଞ୍ଚିଗଲେ। ହନୁମାନ ମନ୍ଦିରକୁ ଭାଙ୍ଗିବା ପୂର୍ବରୁ ହିଁ ମେସିନ୍ଟି ଖରାପ ହେଇଗଲା। ଏହାପରେ ଅଧିକାରୀମାନେ ଆଉ ଏକ ଅଲଗା ମେସିନ୍କୁ ମଗାଇଲେ। ସେହି ମେସିନ୍ ଯେତେବେଳେ ମୂର୍ତ୍ତିର ପାଖରେ ଥିବା କାନ୍ଥକୁ ଭାଙ୍ଗୁ ହେଇଥିଲା, ସେତେବେଳେ ତାର ଚେନ୍ ବି ଭାଙ୍ଗିଗଲା। ଅଧିକାରୀମାନେ ଆଉ ଗୋଟିଏ ଜେସିବି ମେସିନ୍ ଖରାପ ହେଇଯିବା ପରେ ଆଶ୍ଚର୍ଯ୍ୟ ତ ନିଶ୍ଚୟ ହେଇଗଲେ, ଆଉ ଟିକେ ଚିନ୍ତିତ ମଧ୍ୟ ହେଇଉଠିଲେ। କିନ୍ତୁ ଏହି ଅଧିକାରୀମାନେ ନିଜର ପ୍ରଚେଷ୍ଟା କରିବା କଦାପି ଛାଡ଼ିଲେ ନାହିଁ। ନିରନ୍ତର ଭାବରେ ସେମାନେ ତାଙ୍କର ପ୍ରଚେଷ୍ଟାକୁ ଜାରି ରଖିଲେ। ଥରେ ସେମାନେ ଏକ ବଡ଼ ଶକ୍ତିଶାଳୀ କ୍ରେନ୍ ମେସିନ୍ ମଧ୍ୟ ମଗାଇଲେ। ଅଧିକାରୀ ଏବଂ ଶ୍ରମିକମାନେ ହନୁମାନଙ୍କର ମୂର୍ତ୍ତିକୁ ଜୋରରେ ଗୋଟେ ରସି ମାଧ୍ୟମରେ ବାନ୍ଧିକି ହଟେଇବାକୁ ପ୍ରଚେଷ୍ଟା କରିଲେ, କିନ୍ତୁ ସେହି ତୃତୀୟ ମେସିନ୍ ମଧ୍ୟ ଖରାପ ହେଇଗଲା। ଏହା ପରେ ଅଧିକାରୀମାନଙ୍କର ହୋସ୍ ହିଁ ଉଡ଼ିଗଲା, କାରଣ ଏବେ ସେମାନଙ୍କୁ ପ୍ରଭୁ ବଜରଙ୍ଗବାଲିଙ୍କର ପ୍ରକୃତ ଶକ୍ତିର ଆକଳନ ହେଇସାରିଥିଲା। ମନ୍ଦିରରୁ ବଜରଙ୍ଗବାଲିଙ୍କର ମୂର୍ତ୍ତି ହଟେଇବାକୁ ସେମାନେ ପୁରାପୁରି ଡରିଗଲେ। ଥଣ୍ଡା ଦିନରେ ମଧ୍ୟ ସେମାନଙ୍କ ଦେହରୁ ଗମ୍ ଗମ୍ ଝାଳ ବାହାରିବାକୁ ଲାଗିଲା। କୁହାଯାଏ କି ହନୁମାନଙ୍କର ଏହି ମନ୍ଦିର 120 ବର୍ଷ ପୁରୁଣା ଅଟେ, ଯାହାକୁ ଲୋକମାନେ ସଙ୍କଟ ମୋଚନ ହନୁମାନ ନାମରେ ଜାଣନ୍ତି। ଏହି ମନ୍ଦିରଟି ଶାହଜାହାନପୁରର କିଛିଆନିର ଖେରା ଅଞ୍ଚଳର ଅଟେ। ରାସ୍ତାକୁ ଚଉଡ଼ା କରିବାକୁ ସରକାର ଏହି ମନ୍ଦିରକୁ ହଟେଇବାକୁ ଚାହୁଁଥିଲେ। ପ୍ରଶାସନ ଏହି ମନ୍ଦିରକୁ ହଟେଇବାକୁ ସମସ୍ତ ପ୍ରକାରର ଆୟୋଜନ ମଧ୍ୟ କରିସାରିଥିଲେ। କିନ୍ତୁ ଯେତେବେଳେ ପ୍ରଶାସନିକ ଅଧିକାରୀ 1000 କିଲୋଗ୍ରାମ ସାମାନକୁ ହଟେଇ ପାରୁଥିବା ଜେସିବିକୁ ନେଇ ହନୁମାନଙ୍କର ମୂର୍ତ୍ତି ହଟେଇବାକୁ ପହଞ୍ଚିଗଲେ, ତ 3 ଦିନରେ ତିନୋଟି ଯାକ ମେସିନ୍ ପୁରାପୁରି ଖରାପ ହେଇଗଲା। କିନ୍ତୁ ବଜରଙ୍ଗ ବାଲିଙ୍କର ପ୍ରତିମା ଟସ୍ କି ମସ୍ ବି ହେଲା ନାହିଁ। ସେହି ପ୍ରତିମାକୁ ସେମାନେ ଟିକିଏ ବି ହଲାଇ ପାରିଲେ ନାହିଁ। ମନ୍ଦିରରୁ ମୂର୍ତ୍ତିକୁ ହଟେଇବାର ଜିଦ୍ରେ ଅଧିକାରୀମାନଙ୍କୁ ବହୁତ ହି ବେଶୀ ପ୍ରଯତ୍ନ କରିବାକୁ ପଡ଼ୁଥିଲା, ଆଉ ଏହି କାରଣରୁ ସେମାନେ ବହୁତ ମାତ୍ରାରେ ଥକି ବି ଯାଉଥିଲେ। ଆଉ ଏହି କାରଣରୁ ପ୍ରଶାସନ ମୂର୍ତ୍ତିକୁ ଭାଙ୍ଗିବାର ନିର୍ଣ୍ଣୟ ନେଲେ। ଆଉ ମୂର୍ତ୍ତିକୁ ଭାଙ୍ଗିବାକୁ ଜେନେରେଟର ଏବଂ ଭାଇବ୍ରେଟର ମେସିନ୍କୁ ମଧ୍ୟ ଅଣାଗଲା। ଏଥର ପ୍ରଶାସନ ଅଧିକ ପ୍ରସ୍ତୁତିର ସହିତ ଆସିଥିଲେ, କିନ୍ତୁ ହନୁମାନଙ୍କର ଚମତ୍କାରିତା ଆଗରେ ପ୍ରଶାସନ ମଧ୍ୟ ବିଫଳ ହେଇଗଲା, କାରଣ ମୂର୍ତ୍ତିକୁ ଭାଙ୍ଗିବା ପାଇଁ ଅଣାଯାଇଥିବା ଜେନେରେଟର ଏବଂ ଭାଇବ୍ରେଟର ମେସିନ୍ ମଧ୍ୟ ଠିକ୍ ସମୟରେ ହିଁ ଖରାପ ହେଇଗଲା। ଏପରି ଦୃଶ୍ୟ ଦେଖି ଅଧିକାରୀମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଉଥିଲେ। ଆଖପାଖର ଲୋକମାନେ ମଧ୍ୟ ଜୟ ହନୁମାନଙ୍କର ଜୟକାର ଲଗାଇବାକୁ ଲାଗିଲେ। ଏହାପରେ ଅଧିକାରୀମାନେ ବୁଝିପାରିଥିଲେ କି ଏହା ସାକ୍ଷାତ ହନୁମାନଙ୍କର ହିଁ ଚମତ୍କାର ଅଟେ। ଏମିତିରେ ସେମାନେ ଏହି ହନୁମାନ ମନ୍ଦିରକୁ ନ ଭାଙ୍ଗି, ହନୁମାନଙ୍କର ମୂର୍ତ୍ତିକୁ ନ ଭାଙ୍ଗି ଫେରିଯିବାକୁ ଚାହିଁଲେ। ଆଉ ତାପରେ ସେଇ ହନୁମାନ ମନ୍ଦିରକୁ ଆଉ କେବେ ମଧ୍ୟ ଭଙ୍ଗାଗଲା ନାହିଁ।
ତ ଦର୍ଶକ ବନ୍ଧୁ, ଏହି ଖାସ୍ ଆଉ ସତ୍ୟ ଘଟଣା ଉପରେ ଆଧାରିତ କଥାଟି ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନେ ପ୍ରଭୁ ବଜରଙ୍ଗବାଲି ବା ହନୁମାନଙ୍କୁ କେତେ ମାତ୍ରାରେ ବିଶ୍ୱାସ କରନ୍ତି, ତାଙ୍କର କେତେ ବଡ଼ ଭକ୍ତ ଅଛନ୍ତି, ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଏହା ସହିତ କମେଣ୍ଟ ସେକ୍ସନରେ ଜୟ ହନୁମାନ ଲେଖିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।
My dad never starts his day without having a sip of coffee. My mother prepares lassi when the summers are on, and my son is fond of drinking hot milk every morning. But we were in search of a dairy product which was nutritious, healthy and affordable. That's why I chose Trupti Dairy for my family to fulfill all their dairy demands. Yes, you heard it right. Trupti Dairy, founded in 2021 by Miss Varsha Biswal and Dr. Shiva Prasad Biswal, Trupti Dairy has a wide range of products: milk, ghee, curd, paneer, lassi, buttermilk, rabdi and much more. All the products are made with finest ingredients and are delicious and pocket friendly. So now you can prepare yummy milkshake, malpua, smoothie or even paneer tikka with our Trupti Dairy products. So what are you waiting for? Order Trupti Dairy products now. And lead a healthy lifestyle. For more details, please contact Trupti Dairy, ITCO Plot Number A by 13, Food Processing Park, Industrial Estate, Mukunda Prasad, Khorda, Odisha. Our contact numbers 94370 55818, 966 800 668. Our mail ID truptidairyproducts@gmail.com.